ଭୁବନେଶ୍ୱର କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ସତ୍ୟନଗର, ସୂର୍ଯ୍ୟନଗର ଏବଂ ବମିଖାଲ ଅଞ୍ଚଳରୁ କଟକଣା ହଟାଯାଇଛି। ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ବିଏମ୍‌ସି ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯିବା ପରେ କାଲି ରାତିଠାରୁ ଏହି ଅଞ୍ଚଳରୁ କଟକଣା ହଟାଇ ଦିଆଯାଇଛି। ଗୋଷ୍ଠୀ ସଂକ୍ରମଣ ବ୍ୟାପିବାର ଯେଉଁ ଆଶଙ୍କା ରହିଥିଲା ତ ତାହା ଦୂର ହୋଇଛି। ଦୀର୍ଘ ୭ ଦିନ ମଧ୍ୟରେ ଭୁବନେଶ୍ୱରରୁ କୌଣସି ନୂଆ କରୋନା ପଜିଟିଭ୍ ନ ଆସିବା ପରେ ଉକ୍ତ ଅଞ୍ଚଳରେ ଗୋଷ୍ଠୀ ସଂକ୍ରମଣର ଆଶଙ୍କାକୁ ସମ୍ପୂର୍ଣ୍ଣ ଭାବେ ଏଡ଼ାଇ ଦିଆଯାଇଛି।
20 ଦିନ ପାଖାପାଖି ହେଇଗଲାଣି ଆମର ଏଠି ପୁରା ସଟ୍ଡାଉନ୍ ଥିଲା, ମାନେ କଣ୍ଟେନମେଣ୍ଟ ଜୋନ୍ ଥିଲା। ତ କାଲି ଡିକ୍ଲେୟାର ହେଲା ପରେ ଆଜି ସକାଳଠୁ ଖୋଲିଛି। ଏବେ ଝାଡ଼ପଡ଼ା ଆମର ଏଇଟା ଗଣେଶ ମଣ୍ଡପ ଛକ, ଝାଡ଼ପଡ଼ା, ବମିଖାଲ, ଏ ଟୋଟାଲ ଏରିଆ ଲିଙ୍କ କରୁଛି। ତ କଣ୍ଟେନମେଣ୍ଟ ଜୋନ୍ ଭିତରେ ଗଭର୍ଣ୍ଣମେଣ୍ଟ ଯେତିକି ପଦକ୍ଷେପ ନେବା କଥା, ମୋ ଜାଣିବାରେ ବହୁତ ପ୍ରଶଂସନୀୟ ପଦକ୍ଷେପ। କାହିଁକିନା ୟା ଭିତରେ ପରିବା ବି ମିଳୁଥିଲା, ୟା ଭିତରେ ଭେଜ ଆମର ଫ୍ରୁଟ୍ସ ବି ମିଳୁଥିଲା ଏବଂ କ୍ଷୀର ଗାଡ଼ି ବି ଆସୁଥିଲା। ସବୁ ପ୍ରକାର ସୁବିଧା ସୁଯୋଗ ୟା ଭିତରେ ଥିଲା, କିଛି କୌଣସି ପ୍ରକାର କିଛି ଅସୁବିଧା ନଥିଲା। କେବଳ ଲୋକମାନେ ଅତିଷ୍ଠ ହୋଇଯାଇଥିଲେ ଯେ ଏତେ ଦିନ ଧରିକି ଘର ଭିତରେ ରହିବା, ଏଇଟା ଗୋଟେ ଲୋକଙ୍କ ପାଇଁ ବହୁତ ବଡ଼ ମାନେ ପ୍ରୋବ୍ଲେମ୍ ଥିଲା।
ସୁବିଧା ହେଇଛି ଯେ ମ୍ୟୁନିସିପାଲିଟି ଗାଡ଼ି ଫାଡ଼ି ପଠେଇଲା, ପରିବାପତ୍ର ପଠେଇଲା, ଡାଲି ଚାଉଳ ସଉଦା ପଠେଇଲା। ତେଣୁକରି ମେଡ଼ିସିନ ପାଇଁ ଟିକେ କେତେ ଦିନ ଦୋକାନ ବନ୍ଦ ରହିଲା, ସେଥିପାଇଁ ଅସୁବିଧା ହେଲା। ହେଲେ ଆଉ ସବୁ ସୁବିଧାରେ ଚାଲିଛି।
ଆମେ ତ ଗେଟ୍ ବାହାରକୁ ବାହାରି ପାରୁନଥିଲୁ ନା। ଆମେ ଡରେଇ ଦେଉଥିଲେ। ତେଣୁ ଏବେ ଟିକେ ବାହାରିଲୁ, ତେଣୁ ଭଲ ଲାଗୁଛି। ନହେଲେ ଗୋଡ଼ ହାତ ଜାମ୍ ହେଇଯାଇଥିଲା ରହି ରହିକି। ଆଉ ଡାକ୍ତର ବି କହିଥିଲେ ଯେ ଆପଣଙ୍କୁ 70 ବର୍ଷ ହେଲାଣି, ଆପଣ ବାହାରକୁ ଯାଆନ୍ତୁନି। ମୁଁ ସେଥିପାଇଁ ବାହାରକୁ ଯାଉନଥିଲି।
ତ
ଫାଷ୍ଟ ଟେଷ୍ଟ ଦେଇଥିଲି ଆସି ଏଠି। ଏଇ ଯେଉଁ ପାଟିରେ ନେଲେ।
Swab test.
ହଁ, ଏକରେ ମୁଁ ଦେଇଥିଲି ଆମ।
କଣ୍ଟେନମେଣ୍ଟ ଜୋନ୍ ଯେତେବେଳେ ଥିଲା, ଲୋକମାନେ ଟିକେ ଅସୁବିଧା କରୁଥିଲେ, କାହିଁକିନା କେହି କୌଣସି ଲୋକମାନେ ବାହାରକୁ ଆସୁନଥିଲେ। ଏବେ ଖୋଲିଲା ପରେ ନିୟମ ଅନୁଯାୟୀ ସେଇ ହିସାବରେ ଲୋକମାନେ ଯିବା ଆସିବା କରୁଛନ୍ତି। ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ସ ଅଛି, ସେ ଗାଇଡ଼ଲାଇନ୍ ହିସାବରେ ଲୋକମାନେ ଯେମିତି ଯେଉଁଠି ଯିବାର ଅଛି, ଯାହାକୁ ସଉଦାପତ୍ର ଆଣିବାର ଅଛି, ସେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ସେମାନେ ଯିବା ଆସିବା କରୁଛନ୍ତି ଏବେ।
ତ ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ ଲାଗୁ ରହିଥିଲା, ସେତେବେଳେ ତ ଆପଣଙ୍କୁ ସମସ୍ତ ଜିନିଷ କେମିତି ହାତ ପାହାନ୍ତାରେ ମିଳୁଥିଲା ନା କ'ଣ ସମସ୍ୟା ରହିଥିଲା?
ନାଇଁ, ସମସ୍ୟା କିଛି ନାହିଁ, କିନ୍ତୁ ଗାଡ଼ି ଆସୁଥିଲା, ବିଏମ୍ସିର ଗାଡ଼ି ଆସୁଥିଲା, ଏପଟେ ବୋଲିକରି ଏଣୁ ପ୍ରସାର କରି ଦେଇକରି ଯାଉଥିଲେ ସେମାନେ। ସକାଳେ ସନ୍ଧ୍ୟାବେଳେ ଦୁଇ ଟାଇମ୍ରେ ଗାଡ଼ି ଆସୁଥିଲା ସଦାବେଳେ, ଆଉ ବୁଲାବୁଲି କରି ଲୋକମାନଙ୍କର କିଛି ଅସୁବିଧା ହେଇନଥିଲା।
ଦେଖନ୍ତୁ, ବମିଖାଲ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଥିଲା, ତାକୁ ପ୍ରଶାସନ ଗତକାଲି ରାତିରେ କଣ୍ଟେନମେଣ୍ଟକୁ ଉଠାଇ ଦେଇଛନ୍ତି। କଣ୍ଟେନମେଣ୍ଟ ଉଠାଇ ସାରିଲା ପରେ ବି ଆସନ୍ତା ୭ ଦିନ ପର୍ଯ୍ୟନ୍ତ ସେଠିକା ଲୋକମାନେ ଷ୍ଟ୍ରିକ୍ଟ ଅବଜରଭେସନରେ ରହିବେ। ଆଉ ଲୋକମାନେ ସେଇ ସମୟ ଭିତରେ ଯେମିତି ଲକଡାଉନ୍, ଜେନେରାଲ ଲକଡାଉନ୍ ଯେମିତି ଭୁବନେଶ୍ୱର ସହରରେ, ଦେଶରେ ଚାଲିଛି, ସେଇଭଳିଆ ଲକଡାଉନର ନିୟମକୁ ପାଳନ କରିବେ। ଲୋକମାନେ ଅଯଥାରେ ଘରୁ ବାହାରିବେ ନାହିଁ, ରାସ୍ତାଘାଟରେ ଗାଡ଼ି ଧରିକି ବାହାରିକି ବଜାର ଘାଟରେ ସେମାନେ ଗହଳି କରିବେ ନାହିଁ, ସାମାଜିକ ଦୂରତା ରକ୍ଷା କରିବେ। ଆଉ ଏ କଣ୍ଟେନମେଣ୍ଟ ଜୋନ୍, ପ୍ରାୟ ସବୁ କଣ୍ଟେନମେଣ୍ଟ ଜୋନ୍ ଯେଉଁ ଅଞ୍ଚଳ ଥିଲା, ତା'ର ଚାରିପଟେ ସବୁ ଜାଗାରେ ପରିବା ଦୋକାନ, ଗ୍ରୋସରୀ ଦୋକାନ, ସବୁ ଦୋକାନ ଖୋଲା ଅଛି। ଆଉ ଲୋକମାନେ ଚାଲି ଚାଲି ନିଜେ ଯାଇ ସେମାନେ ତାଙ୍କର ଅତ୍ୟାବଶ୍ୟକ ଜିନିଷ କିଣିପାରିବେ।
ଦୀର୍ଘ 21 ଦିନ ପରେ ଯେଉଁ କଟକଣା ରହିଛି ତାକୁ କୋହଳ କରାଯାଇଛି। ତାପରେ ଲୋକମାନଙ୍କ ଚଳପ୍ରଚଳ ସ୍ୱାଭାବିକ ହୋଇଛି ସୂର୍ଯ୍ୟନଗର ଅଞ୍ଚଳରେ। ମାତ୍ର ଲକଡାଉନ୍ ବଳବତ୍ତର ରହିଛି ସମଗ୍ର ରାଜଧାନୀ ଏବଂ ଦେଶ ସମେତ ରାଜ୍ୟରେ। ତେଣୁକରି ଲୋକମାନେ ସରକାରଙ୍କ ସମସ୍ତ ନିୟମ ମାନିବେ, ସାମାଜିକ ଦୂରତା ରଖିବେ, ମାସ୍କ ପିନ୍ଧିବେ ଏବଂ ଯେଉଁ କିଟ୍ ଦ୍ୱାରା ପରୀକ୍ଷା କରାଯାଉଛି ସରକାରଙ୍କ ତରଫରୁ ସ୍ୱାସ୍ଥ୍ୟଗତ ପରୀକ୍ଷା କରାଯାଉଛି, ସମସ୍ତେ ସହଯୋଗ କରିବେ। ଯେତେ ଶୀଘ୍ର ସମସ୍ତେ ନିଜର ପରୀକ୍ଷା କରି ରିପୋର୍ଟ ଆଣିବେ, ସେତେ ଶୀଘ୍ର ରାଜଧାନୀ କରୋନା ମୁକ୍ତ ହୋଇପାରିବ। ଭୁବନେଶ୍ୱରରୁ ମୋର ସହଯୋଗୀ କୁମାର ଶରତଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।